ବୌଦ୍ଧ ଥାନା ବାମଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଲିମୁଣ୍ଡା ଗ୍ରାମରେ ଗତକାଲି ଏକ ଦୁଃଖଦ ଘଟଣା ଘଟିଯାଇଥିବା ଜଣାପଡ଼ିଛି। ବୁଟୁପାଲି ବଘିଆପଡ଼ା ରାସ୍ତା କାମ କରୁଥିବା ଏଆର୍ଏସ୍ଏସ୍ ଠିକା ସଂସ୍ଥାର ଡ୍ରାଇଭରଙ୍କ ବେପରୁଆ ଜେସିବି ଚାଳନା ଯୋଗୁଁ ଗ୍ରାମର ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ରାସ୍ତା କାମରେ ନିୟୋଜିତ ଏକ ଚେନ୍ ଚକଲଗା ଜେସିବି ସନ୍ଧ୍ୟାରେ କୁଲିମୁଣ୍ଡା ଗ୍ରାମରେ ରଖାଯାଇଥିଲା। ଅଭିଯୋଗ ଅନୁଯାୟୀ, ଘଟଣା ଦିନ ସକାଳେ ଜେସିବି ଡ୍ରାଇଭର କାର୍ଯ୍ୟସ୍ଥଳକୁ ଗାଡ଼ି ନେଉଥିବା ବେଳେ ରାସ୍ତାକଡ଼ରେ ଯାଉଥିବା ଗ୍ରାମର ପିଣ୍ଟୁ ମାଝୀଙ୍କୁ ଜୋରରେ ଧକ୍କା ଦେଇଥିଲା। ଫଳରେ ରାସ୍ତାକଡ଼ରେ ଥିବା ଗୋଷ୍ଠୀ କେନ୍ଦ୍ର କାନ୍ଥରେ ସେ ଚାପି ହୋଇଯାଇଥିଲେ। ତୁରନ୍ତ ଗ୍ରାମବାସୀ ଓ ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର ପାଇଁ କହିବା ପରେ ଆମ୍ବୁଲାନ୍ସ ଯୋଗେ ବୁର୍ଲା ନେବା ବେଳେ ବାଉଁଶୁଣି ନିକଟରେ ମୃତ୍ୟୁ ହୋଇଯାଇଥିବା ପରିବାର ଲୋକେ ସନ୍ଦେହ କରିଥିଲେ। ସୋନପୁର ଡାକ୍ତରଖାନାରେ ପରୀକ୍ଷା କରାଇବାରୁ ଡାକ୍ତର ମଧ୍ୟ ତାଙ୍କୁ ମୃତ ଘୋଷଣା କରିଥିଲେ। ସୋନପୁର ଥାନାକୁ ସୂଚନା ଦେଇ ସେଠାରେ ଶବ ବ୍ୟବଚ୍ଛେଦ କରାଯିବା ପରେ ମୃତଦେହ ଗାଁରେ ଆଣି ଗତକାଲି ଅପରାହ୍ନରେ ସଂସ୍କାର କରାଯାଇଥିଲା। ଏକମାତ୍ର ପୁତ୍ରର ମୃତ୍ୟୁରେ ବାପା, ମା ଓ ପରିବାର ଶୋକରେ ଭାଙ୍ଗି ପଡ଼ିଛନ୍ତି।
ପୁଅ ଠିଆ ହେଇଥିଲା ସେ ରାସ୍ତା କଡ଼ରେ ଆସିକି ଭାତ ଖାଇକିରି। ଆମେ ସେ ଗାଁ ମୁଣ୍ଡେ ଥିଲୁ ଆଜ୍ଞା, ଆରେ ସେ ଗାଡ଼ି ବାଲା ମଦ ପିଇକିରି ପିଟିଦେଲା।
କେନ୍ ଗାଡ଼ି ବାଲା?
କଡ଼ି ବାଲା।
ଏ ଆମ ଜେସିବି?
ଜେସିବି।
ହଁ, ବୋଲେ ସେ କାଣା ସବୁଦିନ ଏମିତି ମଦ ପିଇକିରି ଏମିତି ଗାଡ଼ି ଆଣିକି ଲଗେଇକି ମାଟ କାମ କରୁଛି କେଁ?
ହଁ ଆଜ୍ଞା, କରୁଛି ସବୁଦିନ।
ହୁଁ।
ଆପଣ ନାଁଟା ସାର୍?
ମୋ ନାଁ ପ୍ରବୀଣ ଦେହୁରୀ।
ଆଜି କାହିଁ ଲାଗି ଏଇଟା ଆୟୋଜନ କରୁଛନ୍ତି?
କାହିଁକି ବୋଲେ ମୋ କାକା ପୁଅ ଭାଇଟେ ହେବା, ସେ କାକା ପୁଅ ଭାଇଟେ ହେବା, ତାକୁ ଜେସିବିରେ ବାଡ଼େଇକି ସେ ଇଏ ହେଇଯାଇଛି। ତାକୁ ଇଞ୍ଜର୍ଡ଼ ହେବାରୁ ମୁଁ ତାକୁ ଡାକ୍ତରଖାନା ନେଲୁ, ବୌଦ୍ଧ ଡାକ୍ତରଖାନା ନେଲୁ। ବୌଦ୍ଧରୁ ରେଫର କଲା ବୁର୍ଲା, ବୁର୍ଲାରୁ ରେଫର କଲା ପରେ ବାଟରେ ସୋନପୁରରେ ଡେଥ୍ ହେଲା। ଡେଥ୍ ହେଲା ପରେ ସୋନପୁରରେ କ୍ଲେମ୍ କରିକି ଧରିକି ଆସିକି ତାକୁ ଇଏ ରଖିଛୁ। ଆମେ ରିକ୍ୱେଷ୍ଟ କରୁଛୁ ଯେ ଗଭର୍ଣ୍ଣମେଣ୍ଟକୁ, ସରକାରଙ୍କୁ, ଆମକୁ କିଛି ସହାୟତା ମିଳିଲେ ତାଙ୍କୁ, ସେ ତାଙ୍କ ଆଉ କେହି ନାହିଁ, ଗୋଟିଏ ପୁଅ ଥିଲା ଏକା, ସେ ଗୋଟିଏ ପରେ ସହାୟତା କିଛି ମିଳନ୍ତା, ଚିରଉପକୃତ ହୁଅନ୍ତେ। ତ ଯେଉଁ କମ୍ପାନୀକୁ ବି ଆମେ ତା ଥରୁ ଗାଡ଼ି ହେଇଛି, ତାକୁ ବି ଗଭର୍ଣ୍ଣମେଣ୍ଟ ସ୍ତରରୁ ମିଶେଇକି କିଛି ସହାୟତା ଦାନ କରନ୍ତେ ବୋଲେ ଭଲ ହୁଅନ୍ତା। ଏଇଟା କହିବାକୁ ଆମେ ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛୁ।
ଅପରପକ୍ଷରେ ଠିକା ସଂସ୍ଥାର ଦାୟିତ୍ୱରେ ଥିବା କର୍ମଚାରୀମାନେ ପୀଡ଼ିତଙ୍କ ପରିବାରକୁ କ୍ଷତିପୂରଣ ଦେବା ପରିବର୍ତ୍ତେ ନିଜ ଦୋଷକୁ ସ୍ୱୀକାର କରୁନାହାନ୍ତି। ଏ ସମ୍ପର୍କରେ ବାମଣ୍ଡା ଓ ବନ୍ଧାପଥର ଗ୍ରାମ ପଞ୍ଚାୟତର ସରପଞ୍ଚ ଦ୍ୱୟଙ୍କ ଉପସ୍ଥିତିରେ ଗ୍ରାମବାସୀ ଏକ ବୈଠକ କରି ବୌଦ୍ଧ ଥାନାରେ ଅଭିଯୋଗ କରିବାକୁ ମୃତ ପିଣ୍ଟୁର ବାପାଙ୍କୁ ପରାମର୍ଶ ଦେଇଥିବା ଜଣାପଡ଼ିଛି। ବୌଦ୍ଧରୁ ଦୀପକ ଓଦାରଙ୍କ ସହ ଜିଲ୍ଲା ପ୍ରତିନିଧି ଶରତ ମୁଦୁଲିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।